ହେଉଛି ତମସା ପାତ୍ର, ପେଶାରେ ଜଣେ ଆଇନଜୀବୀ। ସାଇ ଦୁର୍ଗା ଲୀଳାଧାମ ଚାଟରାପାଟଣା ସାଇ ମନ୍ଦିରର ମୁଁ ହେଉଛି ସଭାନେତ୍ରୀ। ମୋ ପାଖରେ ବି ଅଛନ୍ତି ଉପସଭାପତି ତପନ କୁମାର ରାୟ। ଦୀର୍ଘ 5 ବର୍ଷ ହେଲାଣି ବାବାଙ୍କର ଏଥର ପଞ୍ଚମ ଜନ୍ମବାର୍ଷିକୀ। 2020 ମସିହାରୁ ଏଠି ବାବାଙ୍କର ଆବିର୍ଭାବ ହୋଇଥିଲା। ସେଇଦିନଠାରୁ ଏଠି ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିକିନି ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଜାନୁଆରୀ ମାସ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 25, 26, 27 ତାରିଖ, 26, 27, 28 ତାରିଖରେ ଏଠି ବାର୍ଷିକ ଉତ୍ସବ ପାଳନ କରାହୁଏ। ସାରା ଜଗତର କଲ୍ୟାଣକର୍ତ୍ତା ଶ୍ରୀ ସାଇନାଥଙ୍କର ଆଶୀର୍ବାଦରୁ ଏଠି ସମସ୍ତ କାମ କାର୍ଯ୍ୟ ସୁରୁଖୁରୁରେ ଚାଲେ ଏବଂ ଏଠି ଜନହିତକର କାମ ସବୁ ହୁଏ। ବିଭିନ୍ନ ପ୍ରକାର କାମ, ମହିଳାମାନଙ୍କୁ ବହୁତ ସୁଯୋଗ ଦିଆଯାଏ। ଏଠି ମହିଳାମାନଙ୍କର ଗୋଟେ ସୁଦୃଢ଼ ସଂଗଠନ ବି ଅଛି। ସେ ତାଙ୍କରି ସାହସ ବଳରେ ଆମେ ଏଠି ବହୁତ ଭଲ ଭାବରେ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରୁଛୁ।
କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ?
3 ଦିନ ଧରିକିରି ଚାଲେ। ଜାନୁଆରୀ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26, 27, 28 ତାରିଖରେ ଏଠି ପ୍ରଥମ ଜାନୁଆରୀ 26 ତାରିଖ ଦିନ ଅଙ୍କୁରାରୋପଣ ହୁଏ। 27 ତାରିଖ ଦିନ ଏଠି କଳସ ଯାତ୍ରା ହୁଏ। 28 ତାରିଖ ଦିନ ପୂର୍ଣ୍ଣାହୁତି ହୁଏ। ଏଠି 5000, 10, 6000 ଲୋକଙ୍କର ସମାଗମ ହୁଏ। ଆଉ କିଛି ସମୟ ପରେ ଏଠି ପୂର୍ଣ୍ଣାହୁତି ଆରମ୍ଭ କାର୍ଯ୍ୟ ସମ୍ପାଦନ କରିବେ। ନନାମାନେ ବି ଆମ ପାଖରେ ଅଛନ୍ତି, ସେମାନଙ୍କ ସହିତ ବି ଆପଣ କଥା ହେଇପାରିବେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ମାମିନା ସାହୁ।
ଅନୁଭୂତି କ'ଣ ଆଉ କ'ଣ?
ବାବାଙ୍କର ବହୁତ ଅନୁଭୂତି। ଏମିତି ଗୋଟେ ଛୋଟ କଥା ମୁଁ କହିବି। ଦିନେ ସନ୍ଧ୍ୟାବେଳେ ମୁଁ ଏଠି ଆଳତି ଦେଖିବାକୁ ଆସିଥିଲି। ଏଇପଟେ ମାନେ ବର୍ଷା ଏମିତି ହେଲା, ବର୍ଷା ଘଡ଼ଘଡ଼ି ସହିତ ଜୋରେ ବର୍ଷା ହେଲା, ଲାଇନ୍ ବି ପଳେଇ ଯାଇଥାଏ। ଆମ ଘର ମୀରପାଟଣା। ମୁଁ ଏକା, ମାନେ ମହିଳା ଭିତରେ ମୁଁ ଏକା ଆସିଛି। ଭାବିଲି କେମିତି ଘରେ ପିଲାଙ୍କୁ ଛାଡ଼ିକି ଆସିଛି, କେମିତି ଯିବି? ବିଶ୍ୱାସ କରିବେନି, ବାବାଙ୍କର ଏତେ ମହିମା, ମୁଁ ବାବାଙ୍କୁ ଡାକି ବାହାରି ପଳେଇଲି ଯେ କରେଣ୍ଟ ବି ନଥାଏ। ବାଟରେ ମୋତେ ଏମିତି ଝୁଣା ବାସ୍ନା ହେଉଥାଏ ଯେ ପଛକୁ ଚାହିଁଲା ବେଳକୁ ମୋତେ ଯେମିତି ଲାଗୁଥାଏ ବାବା ମୋ ସହିତ ଆସୁଛନ୍ତି। ଠିକ୍ ଯେମିତି ଘର ଆଗରେ ହେଇଗଲି, ବହୁତ ଏଇଠୁ ବୋଧେ 2 କିଲୋମିଟର ଖଣ୍ଡେ ହେବ, ଯାଇକି ଯେମିତି ଘର ଦୁଆର ମୁହଁରେ ହେଇଯାଇଛି, ସେମିତି ବର୍ଷା ଜୋର ହେଲା। ମୋତେ ପୁରା ଅନୁଭୂତି ହେଲା ଯେ ବାବା ମୋତେ ନେଇକି ଘର ଆଗରେ ଛାଡ଼ି ଦେଇ ଆସିଲେ। ସେଇଦିନଠାରୁ ମୋର ଏତେ ବିଶ୍ୱାସ। ତାପରେ ବାବାଙ୍କ ପାଖରେ ମୋର ଏତେ କୃତଜ୍ଞତା ଯେ ମୁଁ ଜୀବନରେ ବହୁତ କଷ୍ଟ ଦୁଃଖରେ ମାନେ ବାବାଙ୍କୁ ସ୍ମରଣ ତ କରିକି ସବୁବେଳେ ପାଇଁ ଡାକେ, ପୂଜା ଅର୍ଚ୍ଚନା କରେ। ଏମିତିକି ମୋର ବାପା ଭାଇ କି ମାନେ ମୋର ସାଙ୍ଗସାଥି ସବୁ ବି ଭାବେ ବାବାଙ୍କୁ। ମୋ ଦୁଃଖ ପ୍ରତ୍ୟେକ ଦିନ ମୋ ବାବାଙ୍କୁ ସବୁକିଛି ଜଣାଏ। ମୋର ଦୁଇ ଝିଅ, ମୋର ବହୁତ ବିଶ୍ୱାସ ଯେ ମୁଁ ବାବାଙ୍କ ପାଖରେ ଗୁଆ ବସାଇଲା ପରେ ମୋର ଗୋଟେ ପୁଅ ବି ହେଲା। ବାବାଙ୍କୁ ମୁଁ ସେବେଠାରୁ ଏତେ ଆତ୍ମାରେ ମାନେ ବିଶ୍ୱାସ ମୋର ଆସିଯାଇଛି, କେହି ବି କଳ୍ପନା କରିବେନି ଯେ ମୋ ଅଙ୍ଗ, ମୋ ଦେହ, ଶରୀର ଭିତରେ ସବୁବେଳ ପାଇଁ ବାବା ହିଁ ବାବା।